ସୁନା ରୂପା ଦର ଲୋକେ ବର୍ତ୍ତମାନ କ'ଣ କରିବେ ଏବଂ 2 ଲକ୍ଷ ମୁହାଁ ହେଉଛି ସୁନା ଦର। ଆପଣଙ୍କର ମନେ ଥିବ, ୟାକୁ ନେଇକି ଆମେ 3-4 ମାସ ପୂର୍ବରୁ ମଧ୍ୟ ସ୍ପେକୁଲେସନ କରୁଥିଲୁ, ଅନୁମାନ କରୁଥିଲୁ 2 ଲକ୍ଷ ମୁହାଁ ହୋଇପାରେ। ସାରା ବିଶ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ଅସ୍ଥିରତା ଦେଖାଦେଇଛି, ଯୁଦ୍ଧର ଘନଘଟା, ଯାହା ଯୋଗୁଁ ସୁନା ରୂପା ଦାମ ଆକାଶ ଛୁଆଁ ହେଲାଣି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି 4 ଲକ୍ଷ ଟପି ଯାଇଛି 1 କିଲୋଗ୍ରାମ ରୂପାର ଦାମ, ଯୋଉଠି ସୁନା ଠାରୁ ବର୍ତ୍ତମାନ ରୂପା ଚମକୁଛି। ସୁନା ଦରରେ ରେକର୍ଡ ସ୍ତରରେ ବୃଦ୍ଧି ହୋଇଛି। ଏକାଥରକେ 24 କ୍ୟାରେଟ ସୁନା ଦାମ 11,770 ଟଙ୍କା ବଢ଼ିଯାଇଛି। ଆଜି ମାର୍କେଟ କଥା କହିବା, ଆଜି ମାର୍କେଟରେ 10 ଗ୍ରାମ 24 କ୍ୟାରେଟ ସୁନା ଦାମ ରହିଛି 1,78,850 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦାମ 10,800 ଟଙ୍କା ବଢ଼ିଯାଇଛି। ସରପ୍ରାଇଜ କରିଦେଇଛି ଦର। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦାମ, ଆଜି ଯଦି ଆପଣ ଦୋକାନକୁ ଯିବେ ଏବଂ ଆପଣ ଯଦି 22 କ୍ୟାରେଟ ସୁନା କିଣିବେ, ଆପଣ 1,63,950 ଟଙ୍କାରେ ସୁନା କିଣିବେ। ଅନ୍ୟପଟେ ରୂପା କଥା ଯେମିତି ଆପଣଙ୍କୁ କହିଲି, ସୁନା ଠାରୁ ବର୍ତ୍ତମାନ ରୂପା ଚମକୁଛି। ରୂପା ମଧ୍ୟ ରେକର୍ଡ ସ୍ତରରେ ବୃଦ୍ଧି ପାଇଲାଣି। 4 ଲକ୍ଷ ଟପିଗଲାଣି କିଲେ ରୂପାର ଦାମ। ରେଟ୍ ଉପରକୁ ଉଠିବାରେ ଲାଗିଛି। ସୁନାକୁ ବର୍ତ୍ତମାନ ରୂପା ଟପିଗଲାଣି। ସୁନା ଅପେକ୍ଷା ରୂପା 60% ଅଧିକ ବଢ଼ିଗଲାଣି ଏବଂ ଇଏ ଡିସେମ୍ବର ଜାନୁଆରୀ ମାସରେ ଦେଖୁଛୁ ଆକାଶ ଛୁଆଁ ହୋଇଯାଇଛି ରୂପା ରେଟ୍, ଅର୍ଥାତ୍ ସୁନାକୁ ଟପି ଯାଇଛି ରୂପା ଦାମ ଏବଂ ଯାହା ବର୍ତ୍ତମାନ ସମୟରେ ଅନେକକୁ ଆଶ୍ଚର୍ଯ୍ୟ କରୁଛି। ଏ ଦର ଆଗକୁ ମଧ୍ୟ ବଢ଼ିପାରେ, ଯାହାକୁ ନେଇକି ବିଭିନ୍ନ ଅନୁମାନ ମଧ୍ୟ କରାଯାଉଛି। କାହିଁକି ହଠାତ୍ ଏଭଳି ବଢ଼ୁଛି ସୁନା ରୂପା ଦର, ଯାହା ସମସ୍ତଙ୍କୁ ବର୍ତ୍ତମାନ ମଧ୍ୟବିତ୍ତ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲକ୍ଷ୍ମୀ ନାରାୟଣ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, ଚିନ୍ତାଜନକ ତଥ୍ୟ, ବର୍ତ୍ତମାନ ମଧ୍ୟବିତ୍ତ ଶ୍ରେଣୀର ଲୋକ କରିବେ କ'ଣ? 10 ଗ୍ରାମ ପିଛା ଯଦି ଆମେ 22 କ୍ୟାରେଟ କଥା କହିବା, ଆଜି ଜଣେ ସାଧାରଣ ଲୋକଟିଏ ଯେତେବେଳେ ଝିଅ ବାହାଘର ପାଇଁ କିମ୍ବା କୌଣସି କାମରେ ସୁନାଟେ କିଣିବାକୁ ଯିବ, ସିଏ ଆପଣ ଭାବନ୍ତୁ କେତେ ଟଙ୍କା ଦେଇକି ବର୍ତ୍ତମାନ ସେ କ'ଣ କରିବ? ଏଇ ହଠାତ୍ ଯେଉଁ ଦର ବଢ଼ୁଛି, ୟା ପଛରେ ପ୍ରମୁଖ କାରଣ କ'ଣ ବୋଲି ଆମେ କହିପାରିବା? ଭୂ ରାଜନୈତିକ ପରିସ୍ଥିତି ନା ବର୍ତ୍ତମାନ ଯେଉଁ ଆମେରିକାର ଯେଉଁ ଟାରିଫର ନାଲି ଆଖି ନା ଅନ୍ୟପଟେ ଯେଉଁ ବିଶ୍ୱରେ ଯେଉଁ ଅସ୍ଥିରତା ଦେଖାଦେଇଛି, ତାହା ସୁନା ରୂପା ବଢ଼ିବାର ମୁଖ୍ୟ ରିଜନ୍ କି?
ନିଶ୍ଚିତ ଭାବରେ ଯେଉଁ ପଏଣ୍ଟ ଗୁଡ଼ିକ ଆପଣ କହିଲେ, ଏଗୁଡ଼ିକ ହିଁ ସୁନା ଏବଂ ରୂପା ଦର ବଢ଼ାଇବାରେ ମୁଖ୍ୟ କାରଣ ବୋଲି କୁହାଯାଏ। ଏବଂ ଅର୍ଥନୀତି ବିଶେଷଜ୍ଞମାନେ ଏକଥା ମଧ୍ୟ କୁହନ୍ତି ଯେ ସୁନା ଏବଂ ରୂପାରେ ନିବେଶ ବଢ଼ୁଛି ଏବଂ ଯେଉଁଥିପାଇଁ ସୁନା ରୂପା ଦର ମଧ୍ୟ ବଢ଼ିବା ଆରମ୍ଭ କରିଛି। ଏବଂ ରୂପା ଦର ବଢ଼ିବା ପଛରେ କାରଣ ହେଉଛି ଯେ ଏଗୁଡ଼ିକ ଯଦିଓ ବିଗତ 5 ବର୍ଷ ଭିତରେ ରିପୋର୍ଟକୁ ଦେଖିଲେ, ମୁଁ ଯାହା ପରବର୍ତ୍ତୀ ସମୟରେ ଦର୍ଶକଙ୍କୁ ବୁଝେଇବି ଯେ କେତେ ପ୍ରତିଶତ ରୂପା ଏବଂ ସୁନା ବଢ଼ିଛି, କିନ୍ତୁ ବଡ଼ କଥା ହେଉଛି ଯେ ରୂପାରେ ମଧ୍ୟ ଉତ୍ପାଦନ କମ୍ ରହୁଛି, କିନ୍ତୁ ଏହାର ବ୍ୟବହାର ଅଧିକ ହୋଇଯାଇଛି। ଇଭିରେ କୁହନ୍ତୁ ବା ସେମି କଣ୍ଡକ୍ଟରରେ ମଧ୍ୟ ବି ବ୍ୟବହାର ହେଉଛି, ଯାହାଫଳରେ ତା ଦର ମଧ୍ୟ ବଢ଼ୁଛି। ତେଣୁ ଅନେକ କାରଣ ରହିଛି, କିନ୍ତୁ କାରଣକୁ ଯିବା ପୂର୍ବରୁ ପ୍ରଥମେ ଆମେ ଦେଖିବାକୁ ଚାହିଁବା ଯେ ପ୍ରକୃତରେ ସୁନା ରୂପା ଦର କେତେ ବଢ଼ିଛି। ଆମେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଛୁ, ଜାଣିପାରିବେ ଆପଣ ଯେ ପ୍ରକୃତରେ ରେଟ୍ କେତେ ବଢ଼ିଛି। ଅର୍ଥ ଆପଣ ଦେଖନ୍ତୁ, ଯେତେବେଳେ ସୁନା ରୂପା ଦର କଥା ଆମେ କହୁଛେ, ସେତେବେଳେ ଗୋଟେ ଗ୍ରାଫ୍ସ ଆମେ ଦେଇଛେ ଯେ 24 କ୍ୟାରେଟର ସୁନା 10 ଗ୍ରାମ ପିଛା କ'ଣ ରହିଛି, ତାକୁ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା। ଯେତେବେଳେ 2020 ମସିହା କଥା ଆମେ ଆଲୋଚନା କରିବା, ଯେତେବେଳେ କରୋନା ଭାଇରସ ପାଣ୍ଡାମିକ୍ ଚାଲିଥିଲା, ସେତେବେଳେ ରେଟ୍ ଥିଲା ମାତ୍ର 50,000 ଟଙ୍କା ଏବଂ 2021 ମସିହାରେ ମାତ୍ର 2,000 ଟଙ୍କା ବଢ଼ିଛି, 52,000 ଟଙ୍କା ରହିଛି, କାରଣ ସେହି ସମୟରେ ମଧ୍ୟ କରୋନା ଭାଇରସର କରାଳ ରୂପ ରହିଥିଲା ବିଶ୍ୱରେ। ଏବଂ 2021 ପରେ 2022 ମସିହାରେ 56,000 ବଢ଼ିଛି। ସେତେବେଳେ ମଧ୍ୟ ସେଇ ସ୍ଥିତି ସୁଧୁରି ନଥିଲା, ଯାହାଫଳରେ ମଧ୍ୟ ସୁନାର ଦର ଏତେ ବଢ଼ିନଥିଲା, 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା। କିନ୍ତୁ 2023 ମସିହାରେ ପାଖାପାଖି 10,056, ମାନେ ପାଖାପାଖି ଆଉ ବେଶୀ ବଢ଼ିନି କହିଲେ ଚଳେ, କାରଣ 2023 ବେଳକୁ ବିଶ୍ୱ ଟିକେ ସ୍ଥିରତା ଆଡ଼କୁ ଗତି କରୁଥିଲା ଏବଂ 65,000 ଟଙ୍କା ଥିଲା 2023 ମସିହାରେ। ଏବଂ 2024 ମସିହାରେ କିନ୍ତୁ ଏ ଦର 80,000କୁ ଛୁଇଁଥିଲା। ଏବଂ 2021ରୁ 22 ଭିତରେ ମାତ୍ର 4% ସୁନା ଦର ବଢ଼ିଥିଲା ଏବଂ 2021ରୁ 22 ଭିତରେ ପାଖାପାଖି 7% ସୁନା ଦର ବଢ଼ିଥିଲା ଏବଂ 2022ରୁ 23 ଭିତରେ 16% ସୁନା ଦର ବଢ଼ିଥିଲା। ଏବଂ 2024 ପରେ ସୁନା ଦର ଏମିତି ବଢ଼ିବା ଆରମ୍ଭ କଲା, ସିଏ ଆଉ ପଛକୁ ଫେରିବାର ନାଁ ନେଇନାହିଁ। ଅର୍ଥ 2024ରୁ 2025 ମସିହାରେ ସୁନା ଦର ରହିଛି 1,34,000। ଆପଣ ଭାବନ୍ତୁ ଯେ 80,000 ଟଙ୍କାରୁ 1,34,000। ଏବଂ 2025 ପରେ 2026 ମାତ୍ର ମାସେ ଭିତରେ, ମାତ୍ର ଜାନୁଆରୀ ମାସରେ ମଧ୍ୟ ଆପଣ ଦେଖନ୍ତୁ, ସୁନା ଦର 24 କ୍ୟାରେଟ୍ ପିଛା 10 ଗ୍ରାମ, 24 କ୍ୟାରେଟ୍ ସୁନା 10 ଗ୍ରାମ 1,80,000 ଟଙ୍କା ହେଇଛି। ଯଦି ଏ ପୁରା ଷ୍ଟାଟିଷ୍ଟିକକୁ ଆମେ ଦେଖିବା, ତାହେଲେ ପୁରା ସୁନା ଦରକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଏକଥା କହିପାରିବା ଯେ ଯେଉଁଭଳି ଭାବରେ ସୁନା ଦର ବଢ଼ି ଚାଲିଛି, ସେ ତାକୁ ଦେଖିଲେ ଯେ ବିଗତ 2020 ମସିହା ଏବଂ 2026 ମସିହାରେ ଯଦି ଗୋଟେ ଆକଳନ କରିବା, ପାଖାପାଖି ସୁନା ଦର ବଢ଼ିଛି 500 ପ୍ରତିଶତରୁ ଅଧିକ ବଢ଼ିଛି ସୁନା ଦର। 2020ରୁ 2026 ଭିତରେ ମାତ୍ର 6 ବର୍ଷ ଭିତରେ 500 ପ୍ରତିଶତରୁ ଅଧିକ ବଢ଼ିଛି ଏବଂ ଦର ପାଖାପାଖି 1,30,000 ଟଙ୍କା ଅଧିକ ରହିଛି। ଇଏ ଭାବୁଥିବେ ଯେ ହଁ, ଠିକ୍ ଅଛି, 5 ବର୍ଷ ଭିତରେ ଲକ୍ଷେ ତିରିଶ ଠିକ୍ ବଢ଼ିବାଟା ବହୁତ ଅହେତୁକ ଭାବେ ବଢ଼ିଛି। କିନ୍ତୁ ଏବେ ରୂପା ଦରକୁ ଆସିବା ଯେ ରୂପା, କିନ୍ତୁ ଆମେ ଗୋଟିଏ କଥା କହିବାକୁ ଚାହିଁବା, ରୂପାଟାକୁ ଆମେ ସାଧାରଣତଃ ଟିକେ ପଛକୁ ନେଇଯାଉଛେ, କିନ୍ତୁ ଏକଥା ଆମେ ଜଣାଇବାକୁ ଚାହିଁବା ଯେ ସୁନାଠାରୁ ଅଧିକ ପ୍ରତିଶତ ବଢ଼ିଛି ରୂପା ଦର। ଅର୍ଥ ରୂପା ଦର ଆପଣ ଦେଖନ୍ତୁ, ତାର ଗୋଟେ ଷ୍ଟାଟିଷ୍ଟିକ୍ ଦେଖିବାକୁ ଚାହିଁବା, କିଲୋଗ୍ରାମ ପିଛା ଯଦି କହିବା ତାହେଲେ 2020 ମସିହାରେ ରୂପା ଦର ଥିଲା ମାତ୍ର 63,435 ଟଙ୍କା, 2020ରେ କିଲୋ ପ୍ରତି ଦାମ ଥିଲା। 2021 ମସିହାରେ 62,572, ସାମାନ୍ୟ କମିଥିଲା। 2022 ମସିହାରେ 55,100 ଟଙ୍କା ରହିଥିଲା କିଲୋ ପ୍ରତି ଦାମ, ପୁଣି କମିଲା। ଏହା ଆଶା କରାଯାଉଥିଲା, ଏଥିପାଇଁ କମୁଥିଲା ଯେମିତିକି ମୁଁ ଆଗରୁ କହୁଥିଲି ଯେ କରୋନା ଭାଇରସ ପାଣ୍ଡାମିକ୍ ବିଶ୍ୱରେ ଚାଲିଥିଲା, ଯାହାଫଳରେ ସେୟାର ଦର ମାର୍କେଟରେ ମଧ୍ୟ ଡାଉନ୍ ହେଇଥିଲା, ଏ ଦର ମଧ୍ୟ ଡାଉନ୍ ହେଇଥିଲା। କିନ୍ତୁ 2022 ପରେ 2023 ମସିହାରେ ଏ ଦର ଆସିଗଲା 78,600 ଟଙ୍କାକୁ ଏବଂ 2024 ମସିହାରେ ଆସିଲା 95,700 ଟଙ୍କାକୁ। ଅର୍ଥ ଏକଥା କୁହାଗଲା, ସେତେବେଳେ ରିପୋର୍ଟ ଆସୁଥିଲା ଯେ ରୂପା ଦର ଲକ୍ଷେ ପାର କରିବ। ଏବଂ 2024 ପରେ 2025 ମସିହା ଆସିବା, 2025 ମସିହାରେ ଦର 95,700ରୁ ସିଧାସଳଖ ଆସିଲା 2,62,000 ଟଙ୍କା ଆପ୍ରୋକ୍ସିମେଟଲି, ଆମେ ଗୋଟେ ଫିଗର ରଖିଛୁ ଦର୍ଶକଙ୍କୁ ବୁଝେଇବା ପାଇଁ। ଏବଂ କିଲୋଗ୍ରାମ ପିଛା 2025 ମସିହାରେ ରହିଲା 2,62,000। କିନ୍ତୁ ଆପଣ ଭାବନ୍ତୁ, 2026 ମସିହାର ଜାନୁଆରୀ ମାସର ଆହୁରି 2 ଦିନ ବାକି ଅଛି, ୟା ଭିତରେ ଦର ଆସି ପହଞ୍ଚିଛି 3,86,000 ଟଙ୍କାରେ। ରୂପା କିଲୋଗ୍ରାମ ପ୍ରତି ଦର ରହିଛି 3,86,000 ପାଖାପାଖି ରହିଛି। ଯଦି ଆମେ ସେଇ ତୁଳନାତ୍ମକ ଚିତ୍ର ଦେଖିବା, ଅର୍ଥାৎ 2020 ମସିହା ଏବଂ 2026 ମସିହାରେ ଯଦି ପ୍ରତିଶତ ବଢ଼ିବ ଏବଂ ଟଙ୍କା ବଢ଼ିବାକୁ ଆମେ ଆକଳନ କରିବା, ତାହେଲେ ଏକଥା ଆମେ ଫାଇନାଲି ପହଞ୍ଚୁଛେ ଯେ ଏଇ ଯେଉଁ 20ରୁ 2026 ଭିତରେ ପାଖାପାଖି 3,22,000 ଟଙ୍କାର ଦର ବଢ଼ିଛି କେବଳ ରୂପା କିଲୋ ପ୍ରତି ଦାମ। ଏବଂ ପ୍ରତିଶତ ଯଦି କହିବା ତାହେଲେ 508% ବଢ଼ିଛି। ମୁଁ ଟିକେ କରେକ୍ସନ୍ କରିବାକୁ ଚାହିଁବି, ରୂପା ଦର 508% ବଢ଼ିଛି, ସୁନା ଦର ଆଉ ଟିକେ ମାନେ ଓଭରାଲି ଟିକେ କମ୍ ପ୍ରତିଶତ ବଢ଼ିଛି, କିନ୍ତୁ ରୂପା ଦର 508% ବଢ଼ିଛି, ବିଗତ ଏଇ 6 ବର୍ଷ ଭିତରେ ବଢ଼ିଛି। ଅର୍ଥାৎ ଆପଣ ଆକଳନ କରନ୍ତୁ ଯେ କେତେ ପ୍ରତିଶତ ରୂପା ଦର ବଢ଼ିଛି। ଅର୍ଥାৎ ସୁନା ଦର ଯଦି ପ୍ରତିଶତ କଥା କହିବା ତାହେଲେ ସୁନା ଦର ପାଖାପାଖି ଓଭରାଲି 6 ବର୍ଷ 260% ବଢ଼ିଛି, ରୂପା ଦର ତାର ଡବଲ 560 ପ୍ରତିଶତରୁ ଅଧିକ ବଢ଼ିଛି। ଏବଂ ଏଇଠୁ ଅନୁମାନ କରାଯାଉଛି ଯେ ରୂପା ଏବଂ ସୁନା ଦର କିଭଳି ଭାବରେ ଅହେତୁକ ଭାବରେ ବଢ଼ି ଚାଲିଛି 2020ରୁ 2026 ଭିତରେ।
ତ ନିଶ୍ଚିତ ଭାବରେ ଆପଣ ପୁରା ତୁଳନାତ୍ମକ ଭାବରେ ଚିତ୍ର ଦେଖାଇଲେ ଏବଂ 2024 ପରଠାରୁ ସୁନା ରୂପା ଦାମ କେମିତି ହୁ ହୁ ହୋଇ ବଢ଼ି ଚାଲିଛି, ଇଏ ହେଉଛି ତାର ପୁରା ତଥ୍ୟ ଲକ୍ଷ୍ମୀ ଆପଣ ରଖିଲେ। ତା ସହିତ ବର୍ତ୍ତମାନ ନିବେଶକମାନେ ସୁନାରେ ରୂପାରେ ଇନଭେଷ୍ଟ କରିବାକୁ ବର୍ତ୍ତମାନ ବେଶୀ ସୁରକ୍ଷିତ ମନେ କରୁଛନ୍ତି, ତାହା ଗୋଟେ ବଡ଼ କାରଣ ହୋଇପାରେ କି? ଏବଂ ଇଏ ଖୁବ୍ ଶୀଘ୍ର ଏକଥା ମଧ୍ୟ କୁହାଯାଉଛି ଆହୁରି ମଧ୍ୟ 2.5 ଲକ୍ଷ ଟଙ୍କା ସୁନା ମଧ୍ୟ ଛୁଇଁପାରେ, 24 ଗ୍ରାମ 24 କ୍ୟାରେଟ୍ କଥା କହିବା। ଏବଂ ଇଏ 6 ମାସ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଗୋଟେ ଷ୍ଟାବିଲିଟି ଆସିନି, ଏଭଳି ଅସ୍ଥିରତା ଲାଗି ରହିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ସୁନା ଏବଂ ରୂପାର ଚାହିଦା ବଢ଼ିଯାଇଛି ଏବଂ ସୁନାର ନିବେଶ ପାଇଁ ଲୋକ ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି, ସେୟାର ମାର୍କେଟରେ ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ବିଗତ ମାସେ ଧରି ସେୟାର ମାର୍କେଟରେ ଏତେ ଉପର ତଳ ହେଉଛି, ଲୋକେ ଭରସା କରିପାରୁନାହାନ୍ତି, ଅନେକ ନିବେଶକ ତାଙ୍କର ଟଙ୍କା ପୁଞ୍ଜି ହରାଉଛନ୍ତି, କୋଟି କୋଟି ଟଙ୍କା ଅର୍ଥ ସ୍ୱାହା ହେଇଯାଉଛି। ୟା ଭିତରେ ସୁନାରେ ନିବେଶ କରିବା ପାଇଁ ସମସ୍ତେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଯେତେବେଳେ ନିବେଶ ବଢ଼ିବା ଆରମ୍ଭ କରୁଛି, ରେଟ୍ ବଢ଼ିବା ଆରମ୍ଭ କରୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ କ୍ରମାଗତ ଭାବରେ ହ୍ରାସ ପାଇ ଚାଲିଛି। ତେଣୁ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସୁନାରେ ନିବେଶ କରିବା ପାଇଁ ଆଗ୍ରହ, ଅଧିକ ସୁନାରେ ନିବେଶ କରୁଛନ୍ତି, ଯାହାର ପ୍ରଭାବରେ ମଧ୍ୟ ସୁନା ଦର ବଢ଼ି ଚାଲିଛି। ଯଦି ରୂପା ଦର କଥା ଆମେ ବଢ଼ିବା କଥା କହିବା, ତାହେଲେ ଯେମିତିକି ରୂପାର ଉତ୍ପାଦନ ମଧ୍ୟ କମିବା ଆରମ୍ଭ କଲାଣି।
ବାଣିଜ୍ୟ କଟକଣା, ଭୂ ରାଜନୈତିକ ସଙ୍କଟ, ଶକ୍ତିଶାଳୀ ଡଲାର ମଧ୍ୟ ଏହି ଦୁଇ ମୂଲ୍ୟବାନ ଦର ବୃଦ୍ଧିର କାରଣ ମଧ୍ୟ ହେଉଛି ବୋଲି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସେଥିପାଇଁ ନିବେଶକମାନେ ସବୁଠାରୁ ସୁନା ରୂପାରେ ଇନଭେଷ୍ଟ କରୁଛନ୍ତି, ଯେଉଁଥିପାଇଁ ଦର ମଧ୍ୟ ବଢ଼ୁଛି, ଆଗକୁ ମଧ୍ୟ ଦର ବଢ଼ିବ। ଇଏ ଯାହା ମଧ୍ୟବିତ୍ତଙ୍କ ପାଇଁ ଟେନସନର ବା ଚିନ୍ତାର ବିଷୟ ପାଲଟିଛି।